କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ପ୍ରଥମ ରାଜ୍ୟସ୍ତରୀୟ ବିଚ୍ ପେନକାକ୍ ଶିଲାଟ ପ୍ରତିଯୋଗିତା 27 ଏବଂ 28 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କିଶୋର ତରାଇ, ଖୋର୍ଦ୍ଧା ଆସୋସିଏସନର ଚିଫ୍ ପେଟ୍ରନ ଶାରଦା ପ୍ରସନ୍ନ ଦାସ, ଓଡ଼ିଶା ଆସୋସିଏସନର ସଭାପତି ତାପସ ରାୟ ଚୌଧୁରୀ, ସମ୍ପାଦକ ଗୁରୁପ୍ରେମ ସିଂ ଥାପା ଓ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 21 ଗୋଟି ଜିଲ୍ଲାର ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ପେନକାକ୍ ସିଲାଟ ଆସୋସିଏସନର ସାଧାରଣ ସମ୍ପାଦକ ଗୁରୁପ୍ରସାଦ ପାତ୍ର ଏବଂ କୋଚ୍ ପ୍ରିନ୍ସ ପାତ୍ରଙ୍କ ଅଧ୍ୟକ୍ଷତାରେ ଆଠ ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ। ଜଗତ ମେହେର ଟ୍ରେଣ୍ଡିଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ, କୃତିକା ଅଗ୍ରୱାଲ ଟ୍ରେଣ୍ଡିଂ ଏବଂ ତୁଙ୍ଗଲରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ, ସୁଶ୍ରୀ ଦେବାଂଶୀ ଟ୍ରେଣ୍ଡିଂରେ ରୌପ୍ୟ ପଦକ, ଆଦିତ୍ୟ ଅଗ୍ରୱାଲ ତୁଙ୍ଗଲ ଏବଂ ଟ୍ରେଣ୍ଡିଂରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ, ରୋହିତ କୁମାର ନାୟକ ଟ୍ରେଣ୍ଡିଂରେ ରୌପ୍ୟ ପଦକ, ଖୁସିରାମ ସେଠ ତୁଙ୍ଗଲ ଏବଂ ଟ୍ରେଣ୍ଡିଂରେ ବ୍ରୋଞ୍ଜ ପଦକ, ସ୍ଥିତ ପ୍ରଜ୍ଞା ମିଶ୍ର ତୁଙ୍ଗଲ ଏବଂ ଟ୍ରେଣ୍ଡିଂରେ ବ୍ରୋଞ୍ଜ ପଦକ, ସୋମ ନାରାୟଣ ଦୀପ ତୁଙ୍ଗଲ ଏବଂ ଟ୍ରେଣ୍ଡିଂରେ ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ହାସଲ କରିଥିଲେ। ଏଭଳି ସର୍ବମୋଟ 13 ଗୋଟି ପଦକ ବଲାଙ୍ଗୀରର ପ୍ରତିଯୋଗୀମାନେ ହାସଲ କରି ବଲାଙ୍ଗୀରର ଗର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲେ। ଏଣୁ ବିଭିନ୍ନ ମହଲରୁ ଶୁଭେଚ୍ଛୁମାନେ ବଲାଙ୍ଗୀର ପେନକାକ୍ ସିଲାଟ ଆସୋସିଏସନର ସଭାପତି ମହେନ୍ଦ୍ର କୁମାର ଦର୍ଜୀ, ସାଧାରଣ ସମ୍ପାଦକ ଗୁରୁପ୍ରସାଦ ପାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
Round two.